ଆଜିର ଡିଜିଟାଲ ଯୁଗରେ ଠକେଇର ନୂଆ ନୂଆ ତରିକା ସାମ୍ନାକୁ ଆସୁଛି, ଯାହା ମଧ୍ୟରୁ ଗୋଟିଏ ହେଉଛି ଫେକ୍ ଆଇଭିଆର୍ କଲ୍ ସ୍କାମ୍। ଏହା ଏକ ଅତ୍ୟନ୍ତ ଚାଲାକି ସାଇବର ଅପରାଧ, ଯେଉଁଥିରେ ଠକମାନେ ଲୋକଙ୍କଠାରୁ ବ୍ୟକ୍ତିଗତ କିମ୍ବା ଆର୍ଥିକ ସୂଚନା ଚୋରି କରିବା ପାଇଁ ଆଇଭିଆର୍ ସିଷ୍ଟମ ବ୍ୟବହାର କରନ୍ତି। ଆସନ୍ତୁ ଜାଣିବା ଯେ ସ୍କାମ୍ କିପରି କାମ କରେ ଏବଂ ଏଥିରୁ ମୁକ୍ତି ପାଇବା ପାଇଁ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ। ଏହି ସ୍କାମ୍ରେ ଠକମାନେ ବ୍ୟାଙ୍କ, ଟେଲିକମ୍ କମ୍ପାନୀ କିମ୍ବା ସରକାରୀ ସଂସ୍ଥା ନାମରେ ଏକ ଅଟୋମେଟେଡ୍ କଲ୍ କରନ୍ତି। କଲ୍ରେ ରୋବୋଟିକ୍ ଭଏସ୍ କିମ୍ବା ରେକର୍ଡ ହୋଇଥିବା ମେସେଜ ସହିତ ଆସିଥାଏ, ଯାହା ଆମକୁ ଲାଗିଥାଏ ଯେ ଏହା କିଛି ଅଫିସିଆଲ ଇନଫର୍ମେସନ। ଏହିପରି କାମ କରି ଠକମାନେ ଲୋକଙ୍କୁ ଫସାଉଛନ୍ତି। କଲ୍ରେ କୁହାଯାଏ ଯେ ଆପଣଙ୍କ bank account, debit, credit card କିମ୍ବା କେୱାଇସି ଅପଡେଟ୍ କରିବା ଅତ୍ୟନ୍ତ ଜରୁରୀ, ନଚେତ୍ ଆପଣଙ୍କର ସର୍ଭିସ ବନ୍ଦ ହୋଇଯିବ। କିଛି ମାମଲାରେ ଠକମାନେ ଆପଣଙ୍କୁ ନକଲି ପୁରସ୍କାର କିମ୍ବା କ୍ୟାସବ୍ୟାକ୍ର ପ୍ରଲୋଭନ ଦେଖାଇ ବ୍ୟାଙ୍କ ଡିଟେଲ୍ସ ମାଗନ୍ତି। ନକଲି ଟେଲିକମ୍ କମ୍ପାନୀ ନାମରେ କଲ୍ ଆସେ, ଯେଉଁଥିରେ ସିମ୍ କାର୍ଡ ବନ୍ଦ କରିବାକୁ ଧମକ ଦେଇ ଓଟିପି ମଗାଯାଏ। କଲ୍ରେ କୁହାଯାଏ ଯେ ଆପଣଙ୍କ ସମସ୍ୟାର ସମାଧାନ ପାଇଁ 1 ଦବାନ୍ତୁ। କଲ୍ରେ କୁହାଯାଏ ଯେ ଆପଣଙ୍କ ସମସ୍ୟାର ସମାଧାନ ପାଇଁ 1 ଦବାନ୍ତୁ କିମ୍ବା କେୱାଇସି ଅପଡେଟ୍ କରିବା ପାଇଁ 2 ଦବାନ୍ତୁ। କିନ୍ତୁ ଆପଣ ବଟନ ଦବାଇବା ମାତ୍ରେ ଠକମାନେ ଆପଣଙ୍କର ସେନ୍ସିଟିଭ ଇନଫର୍ମେସନ ପାଇଯାଆନ୍ତି। ଏହି ଠକେଇରୁ କିପରି ମୁକ୍ତି ପାଇବେ, ଆସନ୍ତୁ ଜାଣିବା। କୌଣସି ଅଜଣା ଆଇଭିଆର୍ କଲ୍ ଉପରେ ବ୍ୟକ୍ତିଗତ ଇନଫର୍ମେସନ ଦିଅନ୍ତୁ ନାହିଁ। ବ୍ୟାଙ୍କ, ଟେଲିକମ୍ କମ୍ପାନୀ, ସରକାରୀ ସଂସ୍ଥା କିମ୍ବା ଅପଡେଟେଡ୍ କଲ୍ ଉପରେ ଓଟିପି କିମ୍ବା ପାସୱାର୍ଡ ମାଗନ୍ତି ନାହିଁ। କଲ୍ରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ ଏବଂ ନମ୍ବରକୁ ବ୍ଲକ୍ କରନ୍ତୁ। ଯଦି ଆପଣ କୌଣସି ସନ୍ଦେହଜନକ କଲ୍ ପାଆନ୍ତି, ତେବେ ସମ୍ବନ୍ଧିତ ବ୍ୟାଙ୍କ କିମ୍ବା ସର୍ଭିସ ପ୍ରୋଭାଇଡର ନମ୍ବରରେ ଯୋଗାଯୋଗ କରନ୍ତୁ। ଆପଣ ଟ୍ରୁ କଲର ଭଳି ଆପ୍ ବ୍ୟବହାର କରନ୍ତୁ, ଯାହା ସ୍ପାମ୍ କଲ୍ ଚିହ୍ନଟ କରିବାରେ ସାହାଯ୍ୟ କରିବ। ଫେକ୍ ଆଇଭିଆର୍ କଲ୍ ସ୍କାମ୍ ଏକ ନୂଆ ସାଇବର ଅପରାଧ, ଯାହାକୁ ଏଡ଼ାଇବା ପାଇଁ ସତର୍କତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୌଣସି ଅଜଣା କଲ୍ରେ ଆପଣଙ୍କର ସିକ୍ରେଟ କଥା ସେୟାର କରନ୍ତୁ ନାହିଁ। ଯଦି ଆପଣଙ୍କୁ ସନ୍ଦେହ ହୁଏ, ତେବେ ତୁରନ୍ତ ବ୍ୟାଙ୍କ କିମ୍ବା ସମ୍ବନ୍ଧିତ ସଂସ୍ଥା ସହିତ ଯୋଗାଯୋଗ କରନ୍ତୁ। Bureau report, K news Odisha.